ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜଲିନ୍ ବ୍ଲଗ୍କୁ। ଆମେ ଏବେ ଏହିଠାରୁ ସ୍ନୋରେ ଖେଳିବା ପାଇଁ ଯେଉଁ ଡ୍ରେସ୍ ୟୁଜ୍ କରାଯାଏ, ତାକୁ ନେଇଯିବା। କିନ୍ତୁ ଗଲାବେଳେ ପୁଣି ସେଇ ଡ୍ରେସ୍ଟିକୁ ଏଠି ଫେରେଇ ଯିବା। ସୋଲାଙ୍ଗ ଭ୍ୟାଲିରେ ଆପଣମାନେ ଏହିସବୁ ଆଡ଼ଭେଞ୍ଚର ଆକ୍ଟିଭିଟି କରିପାରିବେ। ଚାଲନ୍ତୁ, ଆମେ ଆମର ଫାଷ୍ଟ ଆଡ଼ଭେଞ୍ଚର ଆକ୍ଟିଭିଟିଟିକୁ କରିନେବା। ଦେଖନ୍ତୁ, ଇଏ ହେଉଛି ଜିପ୍ ଲାଇନିଂ। ଆମକୁ ଜିପ୍ ଲାଇନିଂ କରି ବହୁତ ମଜା ଆସୁଛି। ବର୍ତ୍ତମାନ ଆମେ ବହୁତ ହାଇଟ୍ରେ ଅଛୁ। ଏବେ ଆମେ ସୋଲାଙ୍ଗ ଭ୍ୟାଲିରେ ପହଞ୍ଚି ମାଉଣ୍ଟେନ୍ ବାଇକ୍ରେ ଯାଉଛୁ ପାହାଡ଼ର ତଳ ଯାଏଁ। ଦେଖନ୍ତୁ, ଏଠାରେ ସ୍ନୋ ପଡ଼ିବା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ସେଥିପାଇଁ ତ ଆମେ ସେଇ ଡ୍ରେସ୍ ପିନ୍ଧିଛୁ, ଯାହାକି ଆମ ଉପରେ ସ୍ନୋ ପଡ଼ୁ କିମ୍ବା ଆମେ ବରଫରେ ଖେଳିଲେ ବି ଆମ ଦେହ ଓଦା ହେବ ନାହିଁ। ଯଦି ଆପଣଙ୍କୁ ବହୁତ ଥଣ୍ଡା ଲାଗେ, ତ ଆପଣ ଏଠି ଚା କିମ୍ବା ମ୍ୟାଗି ଖାଇପାରିବେ। ଆମେ ଏବେ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଏଇ ଦେଖନ୍ତୁ, ପାହାଡ଼ ଉପରୁ ବରଫ ତରଳି କେମିତି ପାଣି ହୋଇ ବହୁଛି। ଏଇ ପାଣି ବହୁତ ଥଣ୍ଡା। ବର୍ତ୍ତମାନ ଏଠିକାର ଟେମ୍ପରେଚର ପାଖାପାଖି -5 ଡିଗ୍ରୀ ହୋଇଥିବ। ଆମେ ଯେତିକି ଉପରକୁ ଉପରକୁ ଯିବା, ସ୍ନୋଫଲ୍ ସେତିକି ସେତିକି ବଢ଼ି ଚାଲିବ। ଆମେ ଏବେ ହିମାଚଳର ଟ୍ରାଡିସନାଲ ଡ୍ରେସ୍ ପିନ୍ଧି ନେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ବରଫରେ ଖେଳିବା। ଆମେ ଏବେ କରିନେଇଛୁ ବରଫର ପୁତଲା। ଆପଣମାନେ ଯେବେ ମନାଲିର ସ୍ନୋଫଲ୍ ଜାଗା ଗୁଡ଼ିକୁ ଯିବେ, ନିହାତି ଭାବରେ ଛତା ନେଇ ଯିବେ। ଏଠି ବେଳେବେଳେ ଅଚାନକ ବର୍ଷା ବି ହୋଇଯାଇଥାଏ। ଚାଲନ୍ତୁ, ଏବେ କରିନେବା ଆମର ନେକ୍ସଟ ଆଡ଼ଭେଞ୍ଚର ଆକ୍ଟିଭିଟିଟିକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସ୍କିଇଂ ଆକ୍ଟିଭିଟିଟିକୁ କରୁଛେ ବରଫରେ। ଦେଖନ୍ତୁ, ଆମେ କେମିତି ଖସୁଛୁ। ୟାକୁ କରି ବହୁତ ମଜା ଆସୁଛି। ନେକ୍ସଟ ଇଏ ଦେଖନ୍ତୁ, ଟ୍ୟୁବ୍ ରାଇଡ୍ କରୁଛୁ। ଆପଣମାନେ ଏଠି ସବୁ ପ୍ରକାରର ଆଡ଼ଭେଞ୍ଚର ଆକ୍ଟିଭିଟି କରିପାରିବେ। ସ୍ନୋରେ ବୁଲିବାକୁ ବହୁତ ମଜା ଲାଗୁଛି। ଚାଲନ୍ତୁ, ଏବେ ଯିବା ଚମରି ଗାଈ ପାଖକୁ। ଦେଖନ୍ତୁ, ଚମରି ଗାଈଟି କେମିତି ମୁଣ୍ଡ ହଲଉଛି। ଫାଇନାଲି ଆମକୁ ଏଠି ବହୁତ ମଜା ଆସୁଛି। ଆପଣମାନେ ବି ସୋଲାଙ୍ଗ ଭ୍ୟାଲିରେ ଆସି ଏଭଳି ଏନ୍ଜୟ କରନ୍ତୁ।